ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ ଓ ପ୍ୟାଟ୍ କମିନ୍ସଙ୍କ ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ କ'ଣ ରହିବ ଦୁଇ ଦଳର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଇଂଲଣ୍ଡର ଦ ଓଭାଲ କ୍ରିକେଟ ଷ୍ଟାଡିୟମରେ ସନ୍ଧ୍ୟା 3ଟାରେ ଖେଳାଯିବ। ଏହି ଟେଷ୍ଟ ମ୍ୟାଚ୍ ଯେଉଁ ଟିମ୍ ଜିତିବ, ସେ ଟେଷ୍ଟ କ୍ରିକେଟରେ ବିଶ୍ୱ ବିଜେତା ହେବ। ତେବେ ଆସନ୍ତୁ ଦୁଇ ଦଳର ପ୍ଲେଇଂ 11 ଏହି ଭିଡ଼ିଓରେ ଜାଣିନେବା। ଯଦି ଟିମ୍ ଇଣ୍ଡିଆର ପ୍ଲେଇଂ 11 ଦେଖିବା, ତେବେ ଓପନର ଭାବରେ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ରହିଥିବା ବେଳେ ମିଡିଲ୍ ଅର୍ଡରକୁ ଚେତେଶ୍ୱର ପୂଜାରା, ବିରାଟ କୋହଲି ଓ ଆଜିଙ୍କ୍ୟ ରାହାଣେ ସମ୍ଭାଳିବେ। ୱିକେଟ୍ କିପର ଭାବରେ କେ.ଏସ୍. ଭରତ କିମ୍ବା ଇଶାନ କିଶାନଙ୍କୁ ସ୍ଥାନ ମିଳିପାରେ। ଏହା ସହ ଅଲରାଉଣ୍ଡର ଭାବରେ ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ ଓ ଶାର୍ଦୁଲ ଠାକୁର ରହିଥିବା ବେଳେ ପେସ୍ ବୋଲିଂ ଆଟାକକୁ ସମ୍ଭାଳିବେ ମହମ୍ମଦ ସାମି ଓ ମହମ୍ମଦ ସିରାଜ। ଅପରପକ୍ଷରେ ଅଷ୍ଟ୍ରେଲିଆ ଟିମ୍ର ଓପନର ଭାବରେ ଡେଭିଡ୍ ୱାର୍ନର ଓ ଉସ୍ମାନ ଖାୱାଜା ରହିଥିବା ବେଳେ ମିଡିଲ୍ ଅର୍ଡରକୁ ମଜବୁତ କରିବେ ମାର୍ନସ୍ ଲାବୁସେନ୍, ଷ୍ଟିଭ୍ ସ୍ମିଥ୍ ଓ ଟ୍ରାଭିସ୍ ହେଡ୍। ୱିକେଟ୍ କିପର ଭାବରେ ରହିବେ ଆଲେକ୍ସ କେରି। ଏହା ସହ ଅଲରାଉଣ୍ଡର ଭାବରେ କ୍ୟାମରନ୍ ଗ୍ରୀନ୍ ଓ ନାଥନ ଲାୟନ୍ସ ରହିଥିବା ବେଳେ ପେସ୍ ବୋଲିଂ ଆଟାକକୁ ସମ୍ଭାଳିବେ ଅଧିନାୟକ ପ୍ୟାଟ୍ କମିନ୍ସ, ମିଚେଲ ଷ୍ଟାର୍କ ଓ ସ୍କଟ୍ ବୋଲାଣ୍ଡ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ କିଏ ଜିତିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।